ହଁ, ବାଗୁନ ସୁଣ୍ଡି ବାବୁ ତିର୍କିଙ୍ଗ୍ ଆବେନ୍ ଅକନ୍ ପାରେ ମେନାବିନା, ଆଞ୍ଜାଗେ ନେନ୍ stage ଜପା ତେ ହୁଜୁବେନ୍। ବାଗୁନ ସୁଣ୍ଡି। ଏନାତେ ଆବୁ ଅକନ୍ କୁ welcome ଲାଗିଦ୍ କ ତାଇନେ, ଇନକୁ ସବେନ୍ ନେନ୍ stage ଜପା ତେ ହୁଜୁକେ।
ମଟକା ବିରୁଆ, ମୟୁରଭଞ୍ଜ ଆଦିବାସୀ ହୋ ସମାଜ କମିଟିର ନୂତନ ଭାବରେ ଦାୟିତ୍ୱ ଦେଇଥିବା ଯୋଗୁରୁ ମୁଁ ବହୁତ ଖୁସି, ଆନନ୍ଦିତ। କେବଳ ମୁଁ ହୋ ସମାଜକୁ ଆଗାମୀ ଦିନରେ ଠିକ୍ ଜାଗାକୁ ପହଞ୍ଚାଇବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି। ଆଉ ବର୍ତ୍ତମାନ ହୋ ସମାଜ ତରଫରୁ ଯାହା ମୋତେ ସମ୍ବର୍ଦ୍ଧନା ସଭା ଦେଲେ, ବହୁତ ମୁଁ ଆନନ୍ଦିତ। କେବଳ ହୋ ସମାଜ ପାଇଁ ଆଗାମୀ ଦିନରେ ମୁଁ ହୋ ସମାଜ ଯେଉଁ ଯେଉଁ ଜିଲ୍ଲାରେ ଅଛନ୍ତି କି ଯେଉଁ ଯେଉଁ ଗାଁରେ ଅଛନ୍ତି, ମୁଁ ସମସ୍ତଙ୍କର ସଙ୍ଗେ ଯାଇକି ମୁଁ ମିଳିମିଶି କେମିତି ହୋ ସମାଜକୁ ଆଗକୁ ନେଇଯିବି ବୋଲି ମୁଁ ପ୍ରାଣପଣେ ଚେଷ୍ଟା କରିବି ବୋଲି ମୁଁ ଆଶା କରୁଛି। ହୋ ସମାଜର ବହୁ ପୂର୍ବରୁ ମୁଁ ଜାମଦା ବ୍ଲକ ପ୍ରେସିଡେଣ୍ଟ ଥିଲି, ମୁଁ ରାଜନୀତିରେ ବି ଥିଲି, ବର୍ତ୍ତମାନ ସମାଜ ପାଇଁ ବି କାମ କରୁଛି। ସେଥିପାଇଁ କରଞ୍ଜିଆଠାରେ ନୂତନ ଭାବରେ ସଭାଗୃହ ଦେଇଛନ୍ତି ଓଡ଼ିଶା ସରକାର କୋଟିଏ ଟଙ୍କାର। ସେଟା ହେଉଛି ଓଡ଼ିଶା ଲେବୁଲର ହେଡ଼କ୍ୱାର୍ଟର କରଞ୍ଜିଆଠାରେ, କରଞ୍ଜିଆ ବଣସାହିଠାରେ ହେଉଛି। ସେଥିପାଇଁ 9 ତାରିଖ ଦିନ ଶିଳାନ୍ୟାସ ହେଲା, ଭୂମି ପୂଜା ହେଲା ଏବଂ ହଜାର ହଜାର ହୋ ସମାଜ ଲୋକ ସେ ପ୍ରୋଗ୍ରାମରେ ଯୋଗଦାନ ଦେଇଥିଲେ।
ମୁଁ ଶ୍ରୀ ଜଟିଆ ସାଉଁୟା, ମୟୁରଭଞ୍ଜ ଆଦିବାସୀ ହୋ ସମାଜ କମିଟିର ସଭାପତି ଶ୍ରୀଯୁକ୍ତ ମଟକା ବିରୁଆ ତଥା ପୂର୍ବତନ ସରପଞ୍ଚ ଜାମଦା ବ୍ଲକ ତଥା ପୂର୍ବତନ ବିର୍ସା ମୁଣ୍ଡା କ୍ଲବର ସଭାପତି, ଆଜି ତାଙ୍କର କାର୍ଯ୍ୟକଳାପ ଏବଂ ନୂତନ କାର୍ଯ୍ୟକଳାପ ଦେଖି ମୟୁରଭଞ୍ଜ ହୋ ସମାଜ ତରଫରୁ ତାଙ୍କୁ ନୂତନ ସଭାପତି ଭାବେ ହୋ ସମାଜ, ମୟୁରଭଞ୍ଜ ଆଦିବାସୀ ହୋ ସମାଜ କମିଟିରୁ ସଭାପତି ଭାବେ ନୂତନ ଦାୟିତ୍ୱ ଦିଆଯାଇଛି ଏବଂ ଏ ଦାୟିତ୍ୱ ତାଙ୍କର କାର୍ଯ୍ୟଦକ୍ଷତା ହିସାବରେ ଦିଆଯାଇଥିବାରୁ ସେ ତାଙ୍କର ସରକାରଙ୍କ ତରଫରୁ କରଞ୍ଜିଆଠାରେ ଏକ ଆଦିବାସୀ ହୋ ସମାଜର ନୂତନ ଗୃହ, ସଭାଗୃହ ଏବଂ ସମ୍ମିଳନୀ ଗୃହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅବସରରେ ଆମେ ବାମନଘାଟୀ ସବଡିଭିଜନ ତରଫରୁ ଏବଂ ହୋ ସମାଜ ତରଫରୁ ଆମର ପୂର୍ବତନ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ବାଜିନାଥ କଣ୍ଡାଙ୍କେଲ ଫୁଲତୋଡ଼ା ଦେଇ ସଭାପତିଙ୍କୁ ସମ୍ବର୍ଦ୍ଧନା କରିଥିଲେ।